ପାଟଣାଗଡ଼ ପଦମପୁର ରାସ୍ତାର ପାଢ଼େଲ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଲେ ବାଇକ୍ ଚାଳକ, ଦୁଇ ମୃତ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ପାଟଣାଗଡ଼ ମେଡିକାଲରେ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପାଟଣାଗଡ଼ ପୋଲିସ ପହଞ୍ଚି ମୃତ ବ୍ୟକ୍ତିର ଶବ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଜଣଙ୍କର ପରିଚୟ ମିଳିପାରିନାହିଁ। ପାଟଣାଗଡ଼ ପଦମପୁର ରାସ୍ତାର ପାଢ଼େଲ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ, ଯାହା ପ୍ରାଥମିକ ସୂଚନା ରହିଛି ଯେ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଲେ ବାଇକ୍ ଚାଳକ, ଯାହାଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ପାଟଣାଗଡ଼ ମେଡିକାଲରେ ମୃତ୍ୟୁ ହୋଇଛି। ବାଇକ୍ରେ ଦୁଇ ଜଣ ଯାଉଥିଲେ। ପାଟଣାଗଡ଼ ପଦମପୁର ରାସ୍ତାର ପାଢ଼େଲ ନିକଟରେ ଦୁର୍ଘଟଣା ହୋଇଥିଲା। ଯାହା ପ୍ରାଥମିକ ସୂଚନା ରହିଛି ଯେ ବାଇକ୍ ଚାଳକ ଭାରସାମ୍ୟ ହରାଇଥିଲେ, ତେଣୁ ପୋଲ ତଳକୁ ଖସି ପଡ଼ିଥିଲେ ଏବଂ ସାଙ୍ଗରେ ଥିବା ଆଉ ଜଣଙ୍କର ମଧ୍ୟ ତାଙ୍କ ସହିତ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ, ଅନ୍ୟ ଜଣଙ୍କର ପାଟଣାଗଡ଼ ମେଡିକାଲରେ ମୃତ୍ୟୁ। ପାଟଣାଗଡ଼ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ମୃତ ବ୍ୟକ୍ତିର ଶବ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଜଣଙ୍କର ପରିଚୟ ମିଳିପାରିନାହିଁ। କେତେ ବୟସ, କେଉଁ ଅଞ୍ଚଳର ଲୋକେ, କୁଆଡ଼େ ଯାଉଥିଲେ, କେଉଁ ସ୍ଥାନରୁ ବାହାରିଥିଲେ, ଏ ବାବଦରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ମିଳିପାରିନାହିଁ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ସମ୍ପର୍କିତ ଖବର ଆସୁଛି ପାଟଣାଗଡ଼ ପଦମପୁର ଅଞ୍ଚଳରୁ। ପାଟଣାଗଡ଼ ପଦମପୁର ରାସ୍ତାର ପାଢ଼େଲ ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଇକ୍ରେ ଦୁଇ ଜଣ ଯାତ୍ରୀ ଯାଉଥିଲେ ଏବଂ ଭାରସାମ୍ୟ ହରାଇ ବାଇକ୍ ଚାଳକ ପୋଲ ତଳକୁ ଖସି ପଡ଼ିଥିଲେ। ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି, ଆଉ ଜଣଙ୍କର ପାଟଣାଗଡ଼ ମେଡିକାଲରେ ମୃତ୍ୟୁ ହୋଇଛି। ପୋଲିସ ବର୍ତ୍ତମାନ ପହଞ୍ଚିଛି, ଅଧିକ ତଦନ୍ତ ଜାରି ରଖିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପରିଚୟ ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପାଟଣାଗଡ଼ ପ୍ରତିନିଧି ବଂଶୀଧର ସେଠ ଆମ ସହିତ ରହୁଛନ୍ତି। ବଂଶୀଧର, ଯାହା ପ୍ରାଥମିକ ସୂଚନା ଯେ ଭାରସାମ୍ୟ ହରାଇଥିଲେ ବାଇକ୍ ଚାଳକ, କିଭଳି ପରିସ୍ଥିତିରେ ଭାରସାମ୍ୟ ହରାଇଲେ, ପରିଚୟ ସେମାନଙ୍କର ମିଳିପାରିଲାଣି?
ଦେଖନ୍ତୁ ମଧୁ, ଏମାନେ ଆଜି ସନ୍ଧ୍ୟା ସମୟରେ ପଦମପୁରରୁ ପାଟନାଗଡ଼କୁ ଆସୁଥିଲେ। ପାଟନାଗଡ଼ ଆସିବା ସମୟ ନିକଟରେ ଗୋଟେ ପାଢ଼େଲ ଗାଁ ପଡୁଛି। ପାଢ଼େଲ ଗାଁ ନିକଟରେ ଗୋଟେ ଟର୍ଣ୍ଣିଂର ବ୍ରିଜ ପଡିଛି। ସେଇ ବ୍ରିଜରେ ଏମାନେ ଭାରସାମ୍ୟ ହରିକରି ବ୍ରିଜ ତଳୁ ପଡି ଯାଇଥିଲେ। ପଡିବା ଜଣଙ୍କର ମୃତ୍ୟୁ ହେଇଥିବା ବେଳେ ଘଟଣାସ୍ଥଳରେ ଅନ୍ୟ ଜଣକୁ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ପାଟନାଗଡ଼ ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଥିବା ସମୟରେ ଆଉ ଜଣଙ୍କର ମଧ୍ୟ ମୃତ୍ୟୁ ହେଇଥିଲା। ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି, ସେମାନେ କୋଉଠି କୋଉ ଗାଁକୁ ଯାଉଥିଲେ, କୋଉଠିକି ଯାଉଥିଲେ, ବର୍ତ୍ତମାନ ସୁଦ୍ଧା ତାଙ୍କର ପରିଚୟ ମିଳିପାରିନି ମଧୁ।
ନିହାତି ଭାବରେ ପୋଲିସର ତଦନ୍ତ ଜାରି ରହିଛି। ଖବର ଉପରେ ନଜର ରଖନ୍ତୁ ବଂଶୀଧର, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ଯାହା ସୂଚନା ରଖୁଥିଲେ ପ୍ରତିନିଧି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୌଣସି ପରିଚୟ ଦୁଇ ଜଣଙ୍କର ମିଳିପାରିନାହିଁ। ପୋଲିସ ଅଧିକ ତଦନ୍ତ ଜାରି ରଖିଛି, ପରବର୍ତ୍ତୀ ସମୟରେ ବାବଦରେ ଅଧିକ ସୂଚନା ସାମ୍ନାକୁ ଆସିପାରେ।